ଆମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର ଓ ସ୍ୱାଦଯୁକ୍ତ ହେଉ। କଲସୀୟ ଅଧ୍ୟାୟ 4:6 ପଦ। ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ଅନୁଗ୍ରହଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ବାକ୍ୟ ମନୋହର ଏବଂ ଲବଣରେ ଅନୁଗ୍ରହଯୁକ୍ତ ହେଉ। ଆମ୍ଭମାନଙ୍କର ବାକ୍ୟ ସର୍ବଦା ମନୋହର ହେଉ, କାରଣ ଆମମାନଙ୍କର ପରମେଶ୍ୱର ମନୋହର ଅଟନ୍ତି, ସେ ଉତ୍ତମ ଅଟନ୍ତି, ସେ ପବିତ୍ର ଅଟନ୍ତି ଏବଂ ତାହାଙ୍କ ବାକ୍ୟ ମନୋହର ଅଟେ। ସେଥିପାଇଁ ଆମ୍ଭେମାନେ ସେଇ ପବିତ୍ର ପରମେଶ୍ୱରକୁ ବିଶ୍ୱାସ କରିଅଛୁ। ସେଥିପାଇଁ ଆମ୍ଭମାନଙ୍କର ବାକ୍ୟ ସର୍ବଦା ମନୋହର ହେଉ। ଆମ୍ଭମାନଙ୍କ ବାକ୍ୟ ସର୍ବଦା ଲବଣ ସଦୃଶ ଅନୁଗ୍ରହଯୁକ୍ତ ହେଉ। ହିତୋପଦେଶ ଅଧ୍ୟାୟ 15:1 ପଦ। କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମମାନଙ୍କର ବାକ୍ୟ ସଦାସର୍ବଦା ମନୋହର ହେଉ। ତୁମ୍ଭ ବାକ୍ୟ ତୁମକୁ ନିର୍ଦ୍ଦୋଷ ଓ ଦୋଷୀ ପ୍ରମାଣିତ କରିବ। ମାଥିଉ ଅଧ୍ୟାୟ 12:36 ଏବଂ 37 ପଦ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ପ୍ରିୟ ବନ୍ଧୁଗଣ, ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ଯେଣୁ ତୁମ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ଓ ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଯାହା କହୁଅଛି, ଆଜି ଯେତେବେଳେ ମୁଁ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଅଛି, ଯଦି ମୁଁ ଲୋକମାନଙ୍କୁ ଅସାର କଥା କହୁଅଛି, ଖରାପ କଥା କହୁଅଛି, ମିଥ୍ୟା କଥା କହୁଅଛି, ସେହି ବାକ୍ୟ ମୋତେ ସେଇ ବିଚାର ଦିନରେ ମୋତେ ଦୋଷୀ ଏବଂ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବ। ମୋର ବାକ୍ୟ, ମୋ ମୁଖରୁ ଯେଉଁ ନିର୍ଗତ ବାକ୍ୟ ମୋତେ ଦୋଷୀ ଏବଂ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବ। ସେଇ ବିଚାର ଦିନରେ ଆମ୍ଭେମାନେ ନିଜେ ଯେଉଁ କଥା କହିଅଛୁ, ସେଇ କଥା ବା ସେଇ ବାକ୍ୟ ଆମମାନଙ୍କୁ ଦୋଷୀ ଏବଂ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ବା ପ୍ରମାଣିତ କରିବ। ଅସାର କଥାର ଉତ୍ତର ଦେବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆଜି ଅସାର କଥା କହୁଅଛନ୍ତି, ସେଇ ବିଚାର ଦିନରେ ଅସାର କଥାର ଉତ୍ତର ଦେବାକୁ ପଡ଼ିବ। ଆମ୍ଭେମାନେ ଏଠାରେ ଦେଖୁଅଛୁ କିପରି ଆମମାନେ କଥାବାର୍ତ୍ତା କରିବା। ଆମ୍ଭେମାନେ ଅସାର କଥାବାର୍ତ୍ତା କରିବା ନାହିଁ। ଆମମାନେ ସତ୍ୟ ଏବଂ ଉଚିତ କଥାବାର୍ତ୍ତା କରିବା। ଏପରି ଭାବରେ ଆମମାନେ ଆମମାନଙ୍କର ଆତ୍ମିକ ଜୀବନକୁ ଆଗକୁ ବଢ଼େଇବା ଏବଂ ଆମମାନେ ସେଇ ପରମେଶ୍ୱରଙ୍କୁ ସ୍ତୁତି ପ୍ରଶଂସା କରିବା। ଦେଖ, ଏହି ମୁଖରେ ଆମମାନେ ପରମେଶ୍ୱରଙ୍କୁ ସ୍ତୁତି ପ୍ରଶଂସା କରୁଅଛୁ, କିପରି ଭାବରେ ଏହି ମୁଖରେ ଆମମାନେ ଅସାର କଥା କହିପାରିବା? ସେଥିପାଇଁ ସଦାସର୍ବଦା ସତ୍ୟ ଏବଂ ପ୍ରେମରେ ଆମମାନେ କଥାବାର୍ତ୍ତା ହେବା। ତୁମ୍ଭେ ହିଂସାରୁ ଓ ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର। ଗୀତ ସଂହିତା ଅଧ୍ୟାୟ 34:13 ପଦ। ତୁମ୍ଭେ ହିଂସାରୁ ଆପଣା ଜିହ୍ୱା ଓ ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କୁ ହିଂସାରୁ ଆମମାନଙ୍କର ଜିହ୍ୱାକୁ ରକ୍ଷା କରିବା ଏବଂ ଛଳ ବାକ୍ୟରୁ ଆପଣା ଓଷ୍ଠାଧରକୁ ରକ୍ଷା କରିବା। ଆମ୍ଭେମାନେ ହିଂସାରୁ ଆପଣା ଜିହ୍ୱାକୁ ରକ୍ଷା କରିବା, ଆମ୍ଭେମାନେ ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କରିବା। ଏପରି ଭାବରେ ଆମ୍ଭେମାନେ ପବିତ୍ର ଜୀବନଯାପନ କରିବା, ଏକ ଆଦର୍ଶ ଜୀବନ ଯାପନ କରିବା। ଯେପରି ଯୀଶୁଖ୍ରୀଷ୍ଟ ଆଦର୍ଶ ଜୀବନ ଯାପନ କରିଥିଲେ, ଆମ୍ଭେମାନେ ମଧ୍ୟ ସେପରି ଜୀବନ ଯାପନ କରିବା ଏବଂ ଆମ୍ଭେମାନେ ମଧ୍ୟ ସେ ଯୀଶୁଖ୍ରୀଷ୍ଟଙ୍କର ପଦଚିହ୍ନରେ ଚାଲିବା। ସେଥିପାଇଁ ହିଂସାରୁ ଆମମାନଙ୍କର ଜିହ୍ୱାକୁ ଏବଂ ଛଳ ବାକ୍ୟରୁ ଆମମାନଙ୍କର ଓଷ୍ଠାଧରକୁ ରକ୍ଷା କରିବା। ଜୀବନ ଓ ମରଣ ଜିହ୍ୱାର ଅଧୀନ। ହିତୋପଦେଶ ଅଧ୍ୟାୟ 18:21 ପଦ। ମରଣ ଓ ଜୀବନ ଜିହ୍ୱାର ଅଧୀନ, ଯେଉଁମାନେ ତାକୁ ଭଲ ପାଆନ୍ତି ସେମାନେ ତାହାର ଫଳ ଭୋଗିବେ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାକ୍ୟ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆଜି ଆମମାନେ ଖ୍ରୀଷ୍ଟୀୟ ଆଦର୍ଶ ଜୀବନ ବିଷୟରେ ଅଧ୍ୟୟନ କରିଅଛୁ, କିପରି ଆମମାନେ କଥାବାର୍ତ୍ତା ହେବା, ଆମମାନଙ୍କ ଜିହ୍ୱାକୁ ଆମମାନେ କିପରି ବ୍ୟବହାର କରିବା। ଆମମାନଙ୍କର କଥାବାର୍ତ୍ତା ସଦାସର୍ବଦା ସତ୍ୟ ଓ ପ୍ରେମରେ ଅବଲମ୍ବନ ହେଉ। ଏହାଦ୍ୱାରା ଆମମାନଙ୍କର ପରମେଶ୍ୱର ମହିମା ପାଇବେ ଏବଂ ତାହାଙ୍କ ନାମ ଗୌରବ ହେବ। ଆଜିର ଏହି ଅଧ୍ୟୟନ ଦ୍ୱାରା ପ୍ରଭୁ ଯୀଶୁ।